ବର୍ଷାରେ ବେହାଲ ଟ୍ୱିନ୍ ସିଟି ଆଉ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ସ୍ଥାନରେ ପାଣି ଜମିଛି, ତାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ତ ଯଦି ଆମେ ଦେଖିବା, ତାହେଲେ ଆଜି ସକାଳୁ ଯେଉଁ ବର୍ଷା ହେଇଥିଲା, ସେଥିରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଆଉ କଟକର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ଆଉ ଭୁବନେଶ୍ୱରର ପାଣି ଜମିବା କଥା ଯଦି ଦେଖିବା, ତାହେଲେ ଏହା ନୂଆ ନୁହେଁ, ଆଗରୁ ବି ଆମେ ଦେଖି ଆସୁଛୁ। ବର୍ଷା ହେଲା ମାନେ, ବର୍ଷା ଋତୁ ଆସିଲା ମାନେ ଭୁବନେଶ୍ୱରର ଏଇଭଳି ଅବସ୍ଥା ଆଉ ବାରମ୍ବାର ଏମିତି ହେଉଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସରକାରଙ୍କ ତରଫରୁ ଏଠି ଯୋଉ ସ୍ମାର୍ଟ ସିଟି, ବିଡିଏ, ମ୍ୟୁନିସିପାଲିଟି, ଯେ ଡିପାର୍ଟମେଣ୍ଟ, ଚାରିଟା ଡିପାର୍ଟମେଣ୍ଟ ଏଠି କଣ୍ଟ୍ରୋଲ କରୁଛନ୍ତି ଭୁବନେଶ୍ୱର ସହର। କ'ଣ କରୁଛନ୍ତି? ସେ ଚାରିଟା ଆଗ ଯାଆନ୍ତୁ, ପାଣି କୋଉଠି ଜମୁଛି ଦେଖନ୍ତୁ ଏବଂ ସେ ପାଣିଟା କ'ଣ କଲେ ନିଷ୍କାସନ ହବ, କୋଉ ବାଟରେ ଗଲେ ପାଣି ନିଷ୍କାସନ ହବ, ଷ୍ଟଡି କରନ୍ତୁ। ଏ ଉପରେ ଉପରେ ଭାଷଣ ଦିଅନ୍ତୁନି, ସୁଧାରି ଦେବୁ, କରିଦେବୁ। ଏ କେତେ ବର୍ଷ ଲାଗି କରିବା ପାଇଁ? 25 ବର୍ଷ ହେଇଗଲା ନବୀନ ବାବୁଙ୍କ ସରକାର, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଆଜି ଯୋଉଠି ଯୋଉଠି ପାଣି ହେଇଛି, ଏ ଚାରିଟା ଡିପାର୍ଟମେଣ୍ଟ ଏକାଠି ହେଇ, ଯେ department, smart city, BDA, municipality corporation ଏକାଠି ହେଇ ଯୋଉଠି ଯୋଉଠି ପାଣି ଜମୁଛି, ଗୋଟେ ଲକ୍ଷ୍ମୀସାଗର, ଗୋଟେ ବମିକାଲ କେଇଜା ପାଣି ଦେଖ। ଏଇ ଯୋଉ ଷ୍ଟପେଜ ଗୁଡ଼ିକ କହିଲି ମୁଁ, ଆଚାର୍ଯ୍ୟ ବିହାର, ଇସ୍କନ, ଅସୁରକିଆରୀ, ରଥଦାଣ୍ଡ, ସାନ୍ତରାପୁର ଛକ, ଏଇ ଯୋଉ ପାଣି ସବୁ ଜାଗମରା ପାଣି ଜମୁଛି, କ'ଣ କଲେ ପ୍ଲାନିଂ ନିଷ୍କାସନ ହବ ପାଣି ଏବଂ ଡ୍ରେନ୍ ପ୍ଲାନିଂ ବହୁତ କାର୍ଯ୍ୟ ବିଲକୁଲ ନାହିଁ। ଆଉ ଡ୍ରେନ୍ ଗୁଡ଼ା କିଛି କାମ ହଉନି, ଆଉ ହଉନି ପୋତି। ଗଙ୍ଗୁଆଟା ପାଇଁ ତ ବେଶୀ ଡ୍ୟାମେଜ, କେହି ପଚାରୁନାହାନ୍ତି। ଗଙ୍ଗୁଆଟାକୁ ଆମେ ଜବରଦଖଲ କରିଛୁ ସବୁ ଧନୀ ଲୋକମାନେ। ତୁରନ୍ତ ତାକୁ ଗଙ୍ଗୁଆକୁ ସଫା କରିଦେଲେ 50% ପାଣି ପଳେଇବ ଭୁବନେଶ୍ୱରରେ।
CMC, BMC, Cuttack and Bhubaneswar ଆମେ ବାରମ୍ବାର ଡ୍ରେନେଜ୍ ଡିଭିଜନ ଦାବି କରି ଆସିଛୁ ଯେ ଯେଉଁ ଯେଉଁ ଜାଗାରେ ୱାଟର ଲକ୍ଡ ହେଉଛି, ସେଠି ପ୍ରପର ଡ୍ରେନେଜ୍ ସିଷ୍ଟମ କରିବା ପାଇଁ ଏବଂ କଭର ଡ୍ରେନ୍ କରି ପାଣି କିପରି ଯିବ ଏବଂ ମଇଳା ଜମିବ ନାହିଁ, ରାସ୍ତାରେ ବ୍ଲକେଜ୍ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କଟକରେ ମଧ୍ୟ ବିଭିନ୍ନ ଜାଗାରେ କଲଭର୍ଟ କରିକି ପାଣି ନିଷ୍କାସନ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି ଏବଂ ବକ୍ସ ଡ୍ରେନ୍ କାମ ଚାଲିଲା ବେଳକୁ ସେଇଟା ମୁଖ୍ୟ ଡ୍ରେନ୍ କଟକ ସହରର, ଇଏ ଯେଉଁ ପରିମାଣରେ ବର୍ଷା ହେଉଛି, ସେଥିରେ ଗୁଡ଼ାଏ ପମ୍ପ ଲଗେଇକି ପାଣି ଅଲଗା ବାଟରୁ ନେବା ପାଇଁ ଯୋଜନା କରାହେଇଛି। କିନ୍ତୁ ମ୍ୟୁନିସିପାଲ ସେଥିରେ ମଧ୍ୟ ଫେଲ୍ ହେଇଛି, ଯେଉଁଥିପାଇଁ କିଛି ଅଞ୍ଚଳରେ ପାଣି ବର୍ତ୍ତମାନ ଜମିକି ଅଛି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ତାକୁ ନିଷ୍କାସନ କରାଯିବ।
ସାର୍, ମନସୁନ୍ ସିଜନ ଆରମ୍ଭରୁ ହିଁ ସିଏମସି ତତ୍ପର ହେବା କଥା, ଯେହେତୁ ଏନକ୍ରୋଚମେଣ୍ଟ ରହିଛି।
ତତ୍ପର ସିଏମ୍ସି ସବୁ ତତ୍ପରତା ଦେଖାଉଛନ୍ତି କେବଳ ଫଟୋ ଉଠେଇକି, ଫଟୋ ସେସନ୍ କରିକି ଯେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ସେଠି ଦେଖାଉଛନ୍ତି ଯେ ଆମେ କାମ କରିଦେଉଛୁ ବୋଲି। କିନ୍ତୁ କାମ ଅତି ନିମ୍ନମାନର ହେଉଛି ଏବଂ କାମ ଠିକ୍ସେ ହେଇପାରୁନାହିଁ, ଯେଉଁଥିପାଇଁ ଆଜି ଅବସ୍ଥା ସୃଷ୍ଟି ହେଇଛି। ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ହେଇପାରିଲା ନାହିଁ। 30% ମାତ୍ର ପଙ୍କ ଉଦ୍ଧାର କାର୍ଯ୍ୟ ହେଲା, ଯେଉଁଥିପାଇଁ ଆଜି ଡ୍ରେନ୍ ବ୍ଲକ୍ ହେଇକି ଅଛି, ପାଣି ଯାଇପାରୁନାହିଁ। ତେଣୁ କେବଳ ଧର୍ମକୁ ଆଖିଠାର ମାରିବା ପରି କାର୍ଯ୍ୟକ୍ରମ। ଆମେ ଭାବିଥିଲୁ ବୋଧେ ନିର୍ବାଚିତ ପ୍ରତିନିଧି ଆସିଲା ପରେ, ନିର୍ବାଚିତ ମେୟର ଆସିଲା ପରେ କାମ ତ୍ୱରାନ୍ୱିତ ହେବ, କିନ୍ତୁ କାମ ଆହୁରି ଖରାପ ହେଇଯାଇଛି।
ଚାରିଆଡ଼େ ପାଣି ହେଉଛି। ସହରରେ ବର୍ଷା ଯେତେବେଳେ ଅତିରିକ୍ତ ହେବ, ପାଣି ହେବ। ଦିଲ୍ଲୀରେ ଦେଖୁଛନ୍ତି କେମିତି ସୁପ୍ରିମକୋର୍ଟ ବୁଡ଼ିଲାଣି, ସୁପ୍ରିମକୋର୍ଟକୁ ପାଣି ଟଚ୍ କଲାଣି, ଲାଲକିଲ୍ଲାରେ ପାଣି ପଶିଲାଣି। ତେଣୁ ଏଠି ବି ପାଣି ହେଇଛି। ଆମେ ବି ସକାଳୁ ଦେଖୁଛୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଭଲନରେବଲ୍ ପଏଣ୍ଟ, ସେଠି ସବୁ ପମ୍ପ ସେଟ୍ ଦିଆହେଇଛି। ଆଉ କେମିତି ହେବ ସେଇଟା ମଧ୍ୟ ଆମେ ଦେଖୁଛୁ।
ମ୍ୟାମ୍, ଏନକ୍ରୋଚମେଣ୍ଟ ଗୁଡ଼ା କେମିତି ହଟେଇବେ? ବର୍ଷା ସିଜନ ଆରମ୍ଭରୁ ହଟାଇବା କଥା ଡ୍ରେନ୍ ଗୁଡ଼ିକ।
ଦେଖନ୍ତୁ, ନାଇଁ, ଏନକ୍ରୋଚମେଣ୍ଟ ଅନେକ ଜାଗାରେ ହଟାଯାଇଛି, ଅନେକ ଜାଗାରେ କେସ୍ କରିକି ସବୁ ଷ୍ଟେ ଅର୍ଡ଼ର ନେଇ ଆସିଛନ୍ତି। ସେଠି ସେ କ୍ଷେତ୍ରରେ ଆମକୁ ଅସୁବିଧା ହୋଇଛି। ଆପଣ ଦେଖିଥିବେ ଆମେ ଆସିବା ପରେ କେତେ ଜାଗାରେ ଏନକ୍ରୋଚମେଣ୍ଟ ଆମେ ହଟେଇଛୁ। କିନ୍ତୁ ଅନେକ ଜାଗାରେ ଯେଉଁଠି ମାନେ କୋର୍ଟର ପ୍ରତିବନ୍ଧ ମାନେ ରହିଛି, ସେଠି ଆମେ କରିପାରିନୁ କାମ। ସେ କ୍ଷେତ୍ରରେ ଆମକୁ ଅନେକ ଟିକେ ସମୟ ଲାଗିବ କରିବା ପାଇଁ।
ମ୍ୟାମ୍, ଦିଲ୍ଲୀ କଥା କହିକି ଆମ ଭୁବନେଶ୍ୱରକୁ ଇଏ କାଉଣ୍ଟର ଦେଖିବେ କି?
ଚାଲ ଚାଲ ମ୍ୟାଡ଼ାମ, ଟିକେ ଛାଡ଼ି।
ଆଜ୍ଞା।
ଦିଲ୍ଲୀର ପାଣି ଜଳ ଯନ୍ତ୍ରଣା କଥା କହିକି ଭୁବନେଶ୍ୱରକୁ ଆମେ ହାଲକା ଭାବେ ନବା କି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆମେ କେବେ ନେଇନୁ। ଆପଣମାନେ ଯଦି ନେଉଛନ୍ତି ନେଉଛନ୍ତି, ଆମେ କେବେ ନେଇନୁ। ଆମେ ସେଥିପାଇଁ କାମ କରୁଛୁ। ବିଏମସି ସବୁବେଳେ ତୟାର ରହିଛି। ଆମେ ସକାଳୁ ଏପର୍ଯ୍ୟନ୍ତ ଆମେ ବୁଲୁଥିଲୁ ବିଭିନ୍ନ ଜାଗା, ଯେଉଁ ପଏଣ୍ଟ ଗୁଡ଼ିକରେ ସବୁ ସେନ୍ସିଟିଭ୍ ପଏଣ୍ଟ ରହିଛି, ଯେଉଁଠି ପାଣି ରହିଛି, କେମିତି ତାକୁ କରାଯିବ, ସେଠି ପମ୍ପ ସେଟ୍ ଲଗାଯିବ, ସବୁ କାମ ଆମେ କରୁଛୁ। କରୁନୁ ବୋଲି ନୁହେଁ, ଆମେ ଲୋକଙ୍କ ସହିତ ଅଛୁ। ଏତେ ହଠାତ୍ ଏତେ ବର୍ଷା ହେଇଗଲେ ସେଟା ଯିବା ପାଇଁ ମଧ୍ୟ ଆମ ଡ୍ରେନ୍ ଫ୍ୟାସିଲିଟି ସେଇ ଅନୁସାରେ ତାକୁ କୋପ୍ କରିପାରୁନି। ତେଣୁ ଆମେ ଦିଲ୍ଲୀ କଥା କହିକି ବିଲକୁଲ ହଟଉନୁ। ଦିଲ୍ଲୀରେ ବି ପାଣି, ମୋ କହିବା କଥା ଯେକୌଣସି ସହରରେ ବି ବର୍ଷା ଯଦି ଅତିରିକ୍ତ ହେବ, ପାଣି ସେଠି ୱାଟର ଲଗିଂ ହେଉଛି, ଆପଣ ସେଟା ମଧ୍ୟ ଦେଖୁଛନ୍ତି। ଆଉ ଦିଲ୍ଲୀ କଥା ମୁଁ ଏଇଥିପାଇଁ କହିଲି ଯେ ଦିଲ୍ଲୀରେ ବି ତ ପାଣି ସୁପ୍ରିମକୋର୍ଟକୁ ପାଣି ଛୁଇଁଲେଣି, ତେଣୁ ଏଠି ମଧ୍ୟ ପାଣି, ମୁଁ ତାମାନେ ନୁହେଁ ଯେ ଆମେ ଜଷ୍ଟିଫାଇ କରୁଛେ। ଆମେ ସବୁବେଳେ ଅଛୁ, କାମରେ ମଧ୍ୟ ଅଛୁ। ଏବେ ବି ମୁଁ ଯାଉଛି ସ୍ପଟକୁ।